ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ। 77ଟି ଅଭିଯୋଗରୁ 20ଟିର ତୁରନ୍ତ ସମାଧାନ। ଖଣ୍ଡପଡ଼ା ବ୍ଲକ ସଭାଗୃହରେ ଆଜି ନୟାଗଡ଼ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଶୁଣିଥିଲେ। ସମୁଦାୟ 77ଟି ଅଭିଯୋଗରୁ 20ଟି ସମସ୍ୟାର ତୁରନ୍ତ ସମାଧାନ ହୋଇଥିବା ନେଇ ଜିଲ୍ଲା ପ୍ରଶାସନଠାରୁ ସୂଚନା ମିଳିଛି। ସେହିପରି ମୋଟ 61ଟି ବ୍ୟକ୍ତିଗତ ସମସ୍ୟା ଥିବାବେଳେ 3ଟି ଗ୍ରାମ୍ୟ ସମସ୍ୟା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ପାଇଁ 13 ଜଣ ଆବେଦନ କରିଥିବା ସୂଚନା ରହିଛି। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ଏସ୍ ସୁଶ୍ରୀ, ଏଡିଏମ୍ ରୋଜିନା ଦାସ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ, ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଖଣ୍ଡପଡ଼ା ବ୍ଲକର ସମସ୍ତ କର୍ମଚାରୀମାନେ ଏହି ଜନଶୁଣାଣୀ ଶିବିରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ଆମର ଦସ୍ତଖତରେ ପଠାଅ।
ଗୋଟେ ଲେଟରଟା କର, ତମେ ଅଙ୍କୁର କର ଯେ ଏଇଟା ବୁଢ଼ାବୁଢ଼ୀଙ୍କର ଡିପ୍ରାଇଭ୍ କରି ସେ ସେଠୁ ନେଇଯାଉଛି, ଏଟା ବ୍ଲକ୍ କର। ତା ଇଏ କିଏ ସେ ଖାଲି ତାଟା ନଉ। ଗୋଟେ ଦିଟା
82 ଆଧାର କାର୍ଡରେ ହେଉଛି ତ? ଏବେ ସେ 77 ହେଇଛି, ଆଉ 3 ବର୍ଷ ପରେ ଆସିବ ଯା। ହେଲା ଲୋକ ସରକାର ପଇସା ଦେଲେ, ଆମେ ଯଦି ଯିବାନି, ଦେଖିବାନି, କୌଣସି ପଇସା ଖର୍ଚ୍ଚ ହବନି। ପଇସା ବ୍ୟାଙ୍କରେ ରହିଲା, ଗାଁ ପୁରା ଦୂଷିତ ରହିଲା, ୱାଟର ବଡି ଗୁଡା ବି ସବୁ ଜାଗାରେ ଅସନା ହେଇକି ରହୁଛି। ଫିସରୀର ସେମିତି ଯୋଉମାନେ ନଉଛନ୍ତି, ପ୍ରୋଗ୍ରାମ ନଉଛନ୍ତି, ତାଙ୍କୁ ସବୁ ଫାସିଲିଟେଟ୍ କରାଯାଉଛି। ଅନ୍ୟ ଡିପାର୍ଟମେଣ୍ଟର ବି ସେଭଳି, ପୋଲିସ ଷ୍ଟେସନରେ ବି ସେଭଳି। ସେମାନେ ସବୁ କେମିତି ପିପୁଲ ଫ୍ରେଣ୍ଡଲି ହେବେ, ଗୋଟେ ୱେଲକମିଂ ରହିବ ଯେ ଲୋକେ ପୋଲିସ ଥାନାକୁ ଯିବା ପାଇଁ ଯେମିତି ଭୟ କରିବେନି। ଯଦି ଆପଣମାନଙ୍କର ବି ଇସ୍ୟୁ ହଉଛି କି ଲୋକ ଆସି ଅଫିସରେ ପାଟିତୁଣ୍ଡ କଲେ ବା ଏନକ୍ରୋଚମେଣ୍ଟ ଗୁଡାକୁ ବି ଦେଖ। ଏନକ୍ରୋଚମେଣ୍ଟରେ ଆମେ ଡ୍ରାଇଭ୍ ନବା ପୁରା। Sub collector will lead the district team. ପୁରା ଏନକ୍ରୋଚମେଣ୍ଟ ଡ୍ରାଇଭ୍ ନିଅନ୍ତୁ, କାରଣ ଦୁନିଆରେ ଯଦି ଯାହାର ଜୋର ଯାର ମୁଲକରେ ଯଦି ଚାଲିବ ଆଉ ଆମେ ଜୋର ଜାର ଲୋକଙ୍କୁ ସପୋର୍ଟ କରିବା ଆଡମିନିଷ୍ଟ୍ରେସନ, ତାହେଲେ ଆଡମିନିଷ୍ଟ୍ରେସନ ରହିବା ଆଉ ନ ରହିବା ଭିତରେ ଫରକ କଣ? ଏ ତ ଜଙ୍ଗଲ ରାଜ, ଯେ ଯାହା ଚାହିଁଲା କରିବ। ଠିକ ଅଛି, ଦିଅନ୍ତୁ। ରାସନ କାର୍ଡ ନାହିଁ ଆଉ ଲେଖୁଛନ୍ତି ରାସନ କାର୍ଡ।
ବଡ଼ ବୋହୂ ଏ କେସ୍ ବାସ ଦେଇକି ଘରେ ଗଣ୍ଡଗୋଳ କରିକି ସେ ଯାଇଛନ୍ତି କାଢିକି।
ଚାଉଳ ନେଇଯାଉଛି।
ଗୋଟେ କାମ କରିବାକୁ ଡିଲିସନ।
ଭାଇ ତ ସବୁ ଜାଗାରେ ଏଇ ସାର୍ଙ୍କୁ ତାଙ୍କ ନମ୍ବର ରଖ। ନମ୍ବର ଅଛି? ନାଇଁ, ଡକ୍ୟୁମେଣ୍ଟ ନାହିଁ। ଫୋନ କରିବେ ତାଙ୍କୁ।
ନାଇଁ, ତାଙ୍କ ସାର୍ଙ୍କ ନମ୍ବର ଦେଇନାହାନ୍ତି।
ଦେଇନାହାନ୍ତି? ଏବେ ଦେବେ। ଫୋନ କରି ଜାଣିଛ ତ? ତାଙ୍କୁ ଡାଇରେକ୍ଟ ଫୋନ କର।
ଡେରି ହବନି, ପୁଣି ଆସିବ, ପୁଣି।
ତାହେଲେ ଏବେ ତମେ କିଛି ପାଉନ?
ନାଇଁ।